ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually ଏବେ ମୁଁ ଉଠିଲି ଶୋଇକି, ତ ଟାଇମ୍ ଅଲମୋଷ୍ଟ ହେଇଗଲାଣି 10:30। ତ ଉଠିଲା ବେଳକୁ ଏଠି ଦିଦି ହେରିକା ବସିଛନ୍ତି ହାତୀକି ଧରିକି। ସେପଟେ ଡୁଗୁ କ'ଣ ଗୋଟେ କରୁଛି, ଖେଳୁଛି। ମୁଁ ବି ଯିବି, ଯାଉଛି ବ୍ରେକଫାଷ୍ଟ କରିବା। ଟାଇମ୍ ଅଲମୋଷ୍ଟ ହେଇଗଲାଣି। ତ ଏଇଠି ହେଲା ଡୁଗୁ। ଡୁଗୁ, ଡୁଗୁ, ହାଇ କରିଦେଲା। ହଁ, ବହୁତ ତୁ ଟୁକୁ ହାଇ କରିଦେ। ଡୁଗୁ, ହାଇ କରିଦେଲୁ ସମସ୍ତଙ୍କୁ। ହାଇ ଡୁଗୁ ଆମର ହାଇ କରିଦେଲା। ଓ, ମୁଁ ଏବେ ଚାଲିଲି ବ୍ରସ୍ ଫ୍ରସ୍ କରିଦେବାକୁ। ବ୍ରସ୍ ଫ୍ରସ୍ କରିକି ତାପରେ ବ୍ରେକଫାଷ୍ଟ କରାହବ, ତାପରେ ଯାହା କରାହବ। ଦେଖ ଦେଖ, ଆମ ପୁଅ କ'ଣ ହଉଛି। ଏମା ଏମା, କ'ଣ କରୁଛି? ମତେ ମାଇଲା। ଆଉ ବହୁତ କ'ଣ ମତେ ଟିକେ କହିଦେଲୁ ଟିକେ, ଆମ ସମସ୍ତଙ୍କୁ କହିଦେଲୁ। ଏଇଟା କ'ଣଟା? ୟାର ଅନେଇ କହ, କ'ଣଟା? ବହୁତ ମୋ ପୁଅ ବ୍ଲୁଟୁଥ କହୁଛି, ବ୍ଲୁଟୁଥ ଏବେ ଲଗେଇଛି ମୁଁ ଏବେ। ହଉ, so stay tuned. So hello guys, ମୁଁ ଏବେ ଆସିଲି ହେରି ଖାଇ ଦେଇକି, ଏ ସରି, ଗାଧେଇକି ଆସିଲି ହେରି, ପୂଜା ଫୂଜା ଟିକେ କରିଦେଇକି। ତ ଏବେ ମୁଁ ବ୍ରେକଫାଷ୍ଟ ଖାଇବି। ତ ବ୍ରେକଫାଷ୍ଟରେ ଆଜି ବନା ହେଇଛି ମସଲା ଦୋସା। ଆଇଲେ ବୋଧେ ରାଜୁ ଭାଇ, ରାଜୁ ନା ଆସିଗଲେ ଚିକେନ୍ ନେଇକି ବୋଧେ। ତ ମସଲା ଦୋସା ଏବେ ଆଇଲା। ଏଇଠି ଡୁଗୁ ଆମର ଏଠି ମୋବାଇଲ ଦେଖୁଛି। ତା ବର୍ତ୍ତମାନ ଆମେ ମସଲା ଦୋସା ଟିକେ ଖାଇଦେବା। ଖାଇସାରିଲା ପରେ
ମଟନ ଖାଇବ?
କାଙ୍କଡ଼ା ଝୋଳ ଖାଇବ ସିଏ, କାଙ୍କଡ଼ା ଝୋଳ।
ମଟନ ଖାଇବ ରବିବାର।
ଡୁଗୁ କାଣ ଖାଉଛି? ଡୁଗୁ ଚାକି ଖାଉଛି ଆଉ ଦୌଡୁଛି। ଏ ପୁଅ, ଧୀରେ ରେ।
ଦେଖ, ଗୋଟେ ବାଡି ନେଇକି ଆସିଲେ, ପିଟି ନେଇଗଲ କୁନ୍ଦାକୁ।
କୁନ୍ଦାର ରୋଲ କଣ କମ ଆଣ୍ଟି? ସେ ଯାହା ହଉଥିଲା, ମାନେ ତାକୁ ଆମର ଯଦି ଆମେ ଯିବୁ ମାନେ ତାକୁ ଅସମ୍ଭାଳ କରିଦବ ସେ।
ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଏବେ ମୁଁ ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ ବଗେରା କରୁଥିଲି ବଗେରା, କିଛି ରିଲ୍ସ ଫିଲ୍ସ ବି ଦେଖୁଥିଲି। ତ ଦେଖିବା ଭିତରେ ଏବେ ଟିକେ ଆସିଲେ ହେରି, କ'ଣ ହେଇଛି କ'ଣ ନାହିଁ। ତ ଏବେ ଚାଲିଛି ରୋଷେଇରେ, ଅଲମୋଷ୍ଟ ସରିଲାଣି। ଏଇଟା କ'ଣଟା?
It's Lahori chicken.
It's ଆଜିର ରେସିପିର ନାଁ ହେଉଛି ଲାହୋରୀ ଚିକେନ୍। ଏଇଟା କ'ଣ ପକେଇଲୁ? ଗୋଲମରିଚ। ଆମର ଚିକେନଟା ହେଲା କମନ୍, ବଟ୍ ଆଇଟମ୍ ନାଁ is different. Show ଆଜିର ଇଏଟା ଚିକେନଟା ଯେଉଁ ହେଇଛି କ'ଣ ଲାହୋରୀ, लाहौर से आया मेरा ଚିକେନ, ଲାହୋରୀ ଚିକେନ। ଆଉ ଏପଟେ ମାଛ ଫ୍ରାଏ ଚାଲିଛି। ସୋ ଆଉ ଏପଟେ ସିରିଏଲ ଭାଇଆ। ତ ବର୍ତ୍ତମାନ ଆମେ ଏବେ ବଢ଼ା ବଢ଼ି ହେଇସାରିଲା ପରେ ଖାଇବା। ଆଉ କ'ଣ କ'ଣ ଯଦି ଆଇଟମ୍ ଥିବ ଖାଇଦେବା, ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। So stay tuned. So hello guys, ବର୍ତ୍ତମାନ ହେଇଯାଇଛି ଟାଇମ୍, ଏବେ ହେଇଗଲାଣି ସନ୍ଧ୍ୟାର। ତ ଯେହେତୁ ସନ୍ଧ୍ୟାବେଳେ ଥିଲୁ, ଗାଡ଼ିଟାକୁ ରେଟ୍ରେ ଉଡ଼େଇକି ନେଉଛି। ଦିଦି ହେରିକା କହିଲେ ଯେ କ'ଣ ଟିକେ ଆଜି ଚାଟ୍ ଫାଟ୍ ବଗେରା ଖାଇବେ। ତ ଏପଟେ ଗୋଟେ ଫେମସ୍ ଅଛି, ଯେଉଁଟାକି ରହୁଥିଲା ତିୱାରୀ ଚାଟ୍। ତ ଏବେ ତିୱାରୀ ଚାଟ୍ ଖାଇବା ପାଇଁ ଆସିଛୁ ତ ସବୁ ମିଶିକି ଫ୍ୟାମିଲି। ତ ଏବେ ଯାଉଛନ୍ତି, ଦେଖିପାରୁଥିବେ ସବୁ ଏପଟେ ରାଜୁ ଭାଇ ବଗେରା, ଦିଦି ହେରିକା। ତ ଆକ୍ଚୁଆଲି ବହୁତ ଦିନ ହେଲା ଖିଆ ବି ହେଇନଥିଲା ଏଇ ତିୱାରୀ ଚାଟ୍, ଯେଉଁଟାକି ଆଜି ଆସିଛୁ ଆମେ ଖାଇବା ପାଇଁ। ତ ଏଇଟା ଖାଇଲା ପରେ ଦେଖିବା। ଏଇଠି ଏଇଟା ହେଉଛି ତିୱାରୀ ଚାଟ୍, ଦେଖିପାରୁଥିବେ ଲେଖା ହେଇଛି ତିୱାରୀ ଚାଟ୍। ବର୍ତ୍ତମାନ ଏବେ ରାଜୁ ଗୋଟେ ଟେଷ୍ଟ କରିବା ବୋଲି ଗାଜର କା ହଲୁଆ। ତ ଏପଟେ ଦେଖିପାରୁଥିବେ, ତାଙ୍କର ସବୁ ଏଇଟା ରହିଛି ଆଇଟମ୍ ସବୁ, ସମୋସା ଚାଟ୍, ଦହି ଚାଟ୍, ସମୋସା ପ୍ଲେନ୍, କଚୋରି ଚାଟ୍, ଦହି ଚାଟ୍। ତ ମୁଁ ମୋ ହିସାବରେ ମଗେଇଛି ସମୋସା ଚାଟ୍। ରାଜୁ ଆଣିଲେ ଗାଜର କା ହଲୁଆ, ଯେଉଁଟା ଟିକେ ଟେଷ୍ଟ କରିଦେବା।
ମୁଁ ନେଇଯାଉଛି, ମୁଁ ନେଇଗଲେ ଫେର ଆଉ ଖାଇବେନି। ମୁଁ ନେଇଯାଉଛି।
ବର୍ତ୍ତମାନ ଆମର ଏବେ ପଳେଇ ଆସିଲା ଯେଉଁ ଯେଉଁ ଅର୍ଡ଼ର କରାଯାଇଥିଲା।
ମିକ୍ସ ଚାଟ୍, ଆଳୁ ଟିକି ଚାଟ୍। ଆଉ ୟସ୍ ତାର ଧରି ପକେଇଛି। ତ ଦେଖିପାରୁଥିବେ, ୟସ୍ ତାର ଧରି ପକେଇଛି ତାର, ସେ ଖାଇଲାନି, ତାର ସେ ସୋଡ଼ା ପିଇଲା। ଆଉ ଆମର ଚାଟ୍ଟା ଏତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଖାଇକି କୁହ କେମିତି ଲାଗୁଛି କ'ଣ ନାହିଁ, ଟେଷ୍ଟ କରିକି, ଟେଷ୍ଟ ମାଡ଼ି, ଟେଷ୍ଟ ମାଡ଼ି। ବର୍ତ୍ତମାନ ଏବେ ରାଜୁ ତାଙ୍କର ଫାଷ୍ଟ ବାଇଟ୍ ନେବେ। ଭଲ ଅଛି? ଭିତରୁ କୁହ, ସେମିତି ଭିଡ଼ିଓ ପାଇଁ ନୁହଁ। ସେପଟେ ଦିଦି ହେରିକା ତାଙ୍କର ଟିକେ ଚାଟ୍, ଆମର ଏପଟେ ମସଲା। ତ ଆମେ ଏବେ ଭିଡ଼ିଓ ଟିକେ ଏଠି ଦେଇ ଭିଡ଼ିଓ ଟିକେ ଆମେ ଖାଇବା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ସେଠୁ ଆସିଲୁ ଖାଇକି। ଖାଇକି ଆସିଲା ପରେ ୟୁନିଭର୍ସିଟି ଭିତରେ, ଯେଉଁଟାକି ଆମ ପଛପଟେ ଦେଖିପାରୁଥିବେ, ଗୋଟେ ମନ୍ଦିର ଅଛି। ତ ଏଇଟା ହେଉଛି ବେଣୁଗୋପାଳ ମନ୍ଦିର। ଏଇଟା ରହୁଛି MIT କ୍ୟାମ୍ପସଟା। ଏଇ ଭିତରେ ଏଣ୍ଟ୍ରି କରିବା ପାଇଁ ଗେଟ୍ଟା। ଏଇଠି ଗୋଟେ ଅଛି ଛୋଟିଆ ପାର୍କଟା, ଛୋଟ ପିଲା ଆମର ଯେତିକି ସବୁ ଖେଳିବା ପାଇଁ। ତ ଡୁଗୁ ଆମର ପଶିଗଲାଣି ଅଲମୋଷ୍ଟ ତା ଭିତରେ। କୁଆଡ଼େ ଗଲା ଡୁଗୁ କି? ହେଇଠି ବା ଡୁଗୁ। ଡୁଗୁ ଆସିକି ଏପଟେ ନାଇଁ, ଏପଟେ କରିଛନ୍ତି, ସେପଟେ ବନ୍ଦ କରିଛନ୍ତି, ସେଥିପାଇଁ। ଆଉ ଏପଟେ ଖେଳା ଖେଳି ଏବେ ଖେଳିଛୁ। ଏଠି ଖେଳିଲା ପରେ ଆଜି ଦେଖିବା, ଏଇଠୁ ଟିକେ ଟିକେ ଖେଳା ଖେଳି ହେଇଯାଉ ତାପରେ। ବର୍ତ୍ତମାନ ଆମ ଡୁଗୁ ଏବେ ଖସିବ। ଏଇଠି ଏପେ ଏପେ ଡୁଗୁ, ଏପେ ଏପେ। ଦିଦି, ଦିଦି, ଧ ଧ ଧ, ସେ ଉପରୁ ଖସି ଆସିବ। ବର୍ତ୍ତମାନ ଆମର ମଜା ମଜା ଗଲି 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 ଗଲି। ଆଉଥରେ, ଆଉଥରେ, ଆଉଥରେ ଡୁଗୁକୁ ଆଉ। ଭାଇ ହେଲା, ଭାଇ ହେଲା, ଏବେ ଡୁଗୁ ହବ। ଭାଇ ହେଲା, ଏବେ ଡୁଗୁ, ଡୁଗୁ। ଡରିଗଲୁ। ତ ବର୍ତ୍ତମାନ ଆମେ ଏବେ ଦୌଡୁଛୁ ଏମିତି ଏମିତି ଯୋଗ। ଏପଟେ ଦିଦି ଡୁଗୁ ଦିଦି ଦେଖନ୍ତୁ, ସେପଟେ ଦିଦି ଦୌଡୁଛି, ଏପଟେ ମୁଁ। ଦିଦିର ଅଲଗା ଷ୍ଟାଇଲ ଦୌଡ଼ା, ମୋର ବି ଅଲଗା ଷ୍ଟାଇଲ ଦୌଡ଼ା। ତ ଆଇଛୁ ଯେହେତୁ ଛୋଟ ଛୋଟ ପାର୍କକୁ, କାହିଁ ଟିକେ ଏକ୍ସରସାଇଜ ନ କରିଦେବା? ମୁଁ ଏଠି ଟିକେ ଏକ୍ସରସାଇଜ କରିଦେଉଛି, ସେପଟେ ଦିଦି କରିଦେଉଛି। ସାନ ଦିଦିର ଭାରି ଇଚ୍ଛା ଥିଲା, ସାନ ଦିଦି ଏବେ କରିବ। ଭାଇ, ଏମିତି କରିସାରିଲା ପରେ ଚାଲିଲା ବେଳକୁ କଣ ଲାଗୁଛି ବେ, ଗୋଡ଼ କଣ ହେଇଯାଉଛି। ଟାଣା। ଏଇ ଧୀରେ ଧୀରେ ଧୀରେ, ତୁ ଯୋଉ ଏମିତି ରୋଲ କରୁନୁ, ଖାଲି ଡାହାଣ ଗୋଡ଼ଟା ତୋର ଏତେ ଜୋର ହଉଛି। ଯାର ଡାହାଣ ଗୋଡ଼ ବେଶୀ ଇଏ କରୁଛି, ବାଁ ଗୋଡ଼ ହଉନି। ହେଲା, ବା ହଉନି କଣ ତୁ ସେଇଟା? ହଁ, ସେମିତି କରିବୁ ନା ଆଉ। ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ସେଠୁ ଆସିକି ଘରେ ଥିଲୁ। ଅଲମୋଷ୍ଟ ଟାଇମ୍ ହେଇଗଲାଣି 10ଟା। ତ ଆମ ଖାଇବା ଟାଇମ୍ ଟିକେ ଲେଟ୍ ହୁଏ, ଖାଇଲା ବେଳକୁ ସେ 10:30, 11ଟା ହୁଏ। ବଟ୍ ଆଜି କିଛି ଭଲ ଜିନିଷ ଅଛି, ଭଲ ଜିନିଷ ଅଛି ଇନ୍ the sense, ଏବେ ଟିକେ ଖାଇଦେଉ। ଖାଇସାରିଲା ପରେ ଆଜି କିଛି ପ୍ଲାନିଂ ଅଛି। ଏଠୁ କିଛି କିଲୋମିଟର ଦୂରରେ ଆଜି ଗୋଟେ କୋଲା ହେବାର ଅଛି। କୋଲା ମିନ୍ସ କାନ୍ତାରା ଯେଉଁ କୁହାହେଉଛି। ୟା ପୂର୍ବ ଥରେ ଥରେ ଯାଇଥିଲି, ଆପଣଙ୍କୁ ଭିଡ଼ିଓ ବି ଦେଖେଇଥିଲି। ତ ଆଜି ବି ସେମିତି କିଛି ଅଛି ଯେ ପୁରା ରାତି ଯାକ ତ ରହିକି ଦେଖିପାରିବୁନି, ବଟ୍ ହଁ, ସେଇ ଯିବି ଯେଉଁ ଏକା ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ଯିବୁ ଟିକେ ଦେଖା ଦେଖି କରିବା ପାଇଁ। ତା ଭିତରେ ଯେତିକି ଆପଣଙ୍କୁ ହେବ, ଯଦି କିଛିଟା ଭିଡ଼ିଓ ଆପଣଙ୍କୁ ସେ ମାନେ କରିଦେବି, ତ ଆପଣ ଦେଖିଦେବେ। ସୋ ବର୍ତ୍ତମାନ ଏବେ ଖାଇବାକୁ ବସି ପଡ଼ିଲୁ। ଖାଇବାରେ ଯାହା ହେଇଥିଲା ଭାତ, ଦୋସା, ଲାହୁର ଚିକେନ୍। ଖାଇଦେଇକି ତାପରେ ଆମେ ବାହାରିବୁ, ବାହାରିକି ଯିବୁ। ତ ସେଠି ଗଲା ପରେ ଆପଣଙ୍କୁ ଯାହା କରିପାରିବି କି ଆଉ କ'ଣ ଭିଡ଼ିଓ କି ଦେଖିପାରିବି। So stay tune. So hello guys, ତ ବର୍ତ୍ତମାନ ଆମେ ଏବେ ଖାଇସାରିକି ଟିକେ ରେଷ୍ଟ ନେଇକି କହିଥିଲି ଆସିବୁ ବୋଲି, ତ ଏବେ ଆମେ ଆସିଛୁ ଯେଉଁ ଜାଗା ଟିକେ କହିଥିଲି। ଏଇଟା ଗୋଟେ ଜାଗା ଅଛି, ଜାଗାର ନାଁ ଏଇଟା ତ ଉଡ଼ୁପି ଭିତରେ ରହୁଛି, ବଟ୍ ଆଜି ଶୁଣିବାକୁ ମିଳିଥିଲା ଯେ ଏଇଠି ଗୋଟେ କୋଲା ହେବାର ଅଛି। କୋଲା ମିନ୍ସ ଯେଉଁ କହନ୍ତି କାନ୍ତାରା ବୋଲି। ତ ମୋ ପଛରେ ଦେଖିପାରୁଥିବେ କୋଉ ଭଳିଆ ଲାଇଟ୍ ଲାଗିଛି, ଏଇଠି ବୁଲେଇ ଦେଉଛି ବି, କୋଉ ଭଳିଆ ଲାଇଟ୍ ଲାଗିଛି। ଆଉ ସେଇଠି ରହିଛି ଏଇଟା ଏଣ୍ଟ୍ରିଟା।
ଆଜ୍ଞା, ଗଲା ପରେ ଏଇଠି ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ରହୁଛି ଏଣ୍ଟ୍ରି। ଏଇଟା ହବ ଯୋଉଟାକି ଖୋଲା ହଉଛି। କୋଉ ଭଳିଆ ସଜାସଜି ହେଇଛି ବି ଦେଖିପାରୁଥିବେ। ଲାଗୁଛି ଏଇଠି ହିଁ ହବ ବୋଧେ, ଏଇଠି ହବ ବୋଧେ। ଆଉ ଏଇଟା ଆକ୍ଚୁଆଲି ଏଇଠି ଯୋଉ ମନ୍ଦିରଟା ହଉଛି, ଏଇଟା ହଉଛି ବବୁସ୍ୱାମୀ ମନ୍ଦିର, ବବୁସ୍ୱାମୀ ଟେମ୍ପୁଲ। ଆଉ ଏପଟେ ଏମିତି ଭିତରେ ଦେଖିପାରୁଥିବେ, ଚେୟାର ଫେୟାର ପଡ଼ିଛି, ଚେୟାର ଫେୟାର ପଡ଼ିଛି, ଲୋକ ଏପଟେ ବସିକି ଦେଖୁଥିବେ। ଆଗରେ ତାଙ୍କର ହୁଏ ଶୋଟା। ଏପଟେ ଅଲରେଡି ଯୋଉ କହୁଛନ୍ତି ଯୋଉ କାନ୍ତାରା ବୋଲି, ସିଏ ଅଲମୋଷ୍ଟ ରେଡି ହେଇସାରିଲେଣି। ତ ଦେଖିପାରୁଥିବେ। ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଗଲା ତାଙ୍କର କାର୍ଯ୍ୟକ୍ରମ, ଯୋଉଟାକି କାନ୍ତାରା କହୁଛନ୍ତି। ତ ଯେତିକି ସମୟ ଲାଗୁଛି, ରାତି ଯାକ ତ ରହିହବନି, ବାସ୍ କିଛି ସମୟ ରହିକି ଦେଖିକି ଦେଇକି ତାପରେ ବାହାରି ଯିବୁ ଆଉ।
ବର୍ତ୍ତମାନ ଏବେ ତାଙ୍କର ସେ ଯୋଉ ଜିନିଷଟା ଦେଖୁଛନ୍ତି, ସେଇଟା ଏବେ ସେ ଅଣ୍ଟାରେ ପିନ୍ଧିବେ। ଅଣ୍ଟାରେ ପିନ୍ଧି ସାରିଲା ପରେ ତାପରେ ପୁଣି ତାଙ୍କର ଯାହା ପ୍ରୋସେସ୍ ଥିବ, ସେଇଟା ପୁଣି କରିବେ। ଆଉ ଦେଖିପାରୁଥିବେ, ଫାଷ୍ଟ ଏମିତି କରିବେ, ତାପରେ ତାଙ୍କ ଅଣ୍ଟାରେ ବାନ୍ଧିବା ଷ୍ଟାର୍ଟ କରିବେ। ଆଉ ହ୍ୟାଲୋ, ହଁ, ଏଇଠି ଅଛି, ଆଗରେ ବସିଥିଲୁ। ହଁ, ଠିକ ଅଛି, ଠିକ ଅଛି, ହଁ।
ବର୍ତ୍ତମାନ ଆମେ ଏବେ ବାହାରିକି ଯାଉଛୁ, କାରଣ ରହିଲେ ରାତି ସକାଳ ପାଇଯିବ, ଭିଡ଼ିଓ କଲେ ତ ହେଇପାରିବନି, କାରଣ ଲେଟ୍ ହେଲାଣି। ଏମିତିରେ ବି କାଲି ୟଶର ଆମର ସ୍କୁଲ ରହୁଛି, ତ ସ୍କୁଲ ଗଲାବେଳକୁ ୟଶର ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଏବେ ଯାଉଛୁ ହେରି। ତ ଯେତିକି ହେଇପାରିଲା ସେତିକି ଭିଡ଼ିଓ କରିଦେଲି। ନେକ୍ସଟ ଟାଇମ୍ ଆଉ କେବେ ହେଲେ ଅଲଗା ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବି। So stay tuned. So hello guys, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଯେହେତୁ କହିଲି, କାରଣ ୟଶର କାଲି ଥିଲା, ତ ସିଏ ଏମିତିରେ ତାର ଆସିବାର ଇଚ୍ଛା ନଥିଲା। ଯେହେତୁ ତାକୁ କହିଥିଲୁ ହଁ ତାର ସ୍କୁଲ ଅଛି ବୋଲି, ତ ଗଲୁ, ଜଷ୍ଟ କିଛି ଭିଡ଼ିଓ କରିଲା, ଲାଇକ୍ କିଛି ଦେଖିଦେଇକି ଆସିଲୁ। ନହେଲେ ବୋଧେ ରହିଲେ ସକାଳେ ପାଇଯାଇଥାନ୍ତା, ଭିଡ଼ିଓ ଏମିତି କରିଥିଲେ କରିପାରିଥାନ୍ତୁ। ଦେଖିବା, ଏଇଠି ତ କୋଲା ତ ମେନି ଟାଇମ୍ ହେଉଛି, ମେ ବି କାଲି ବି ଗୋଟେ ଅଛି, ଯଦି ହବ, ଯଦି କାଲି ବି ଯଦି ଯିବି ଆପଣଙ୍କୁ ଦେଖେଇବି। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।